ପାଖଉଛି ନିର୍ବାଚନ, କିନ୍ତୁ ଥମୁନି ବିଜେପିର ଗୁଣ୍ଡାଗିରି। ଦିନକୁ ଦିନ ପଦ୍ମପୁର ଉପନିର୍ବାଚନ ପରିସ୍ଥିତିକୁ ଗୋଳିଆ କରୁଛି ବିଜେପି। ପଦ୍ମପୁରରେ ହିଂସାକାଣ୍ଡ ଭିଆଉଛି ବିଜେପି। ଏହି ଅଭିଯୋଗ ନେଇ ଆଜି ପୁଣି ନିର୍ବାଚନ କମିଶନଙ୍କ ଫେରାଦ ହୋଇଛି ବିଜେଡି। ତେବେ ବିଜେପି ଛତିଶଗଡ଼ରୁ ଗୁଣ୍ଡା ଆଣି ପଦ୍ମପୁରରେ ଠୁଳ କରିଛି। ଆ ସହିତ ଛତିଶଗଡ଼ରୁ କଣ୍ଟେନରରେ ଟଙ୍କା ସହ ଗୁଣ୍ଡା ଆସୁଛନ୍ତି। କିଛି ଏଭଳି ଅଭିଯୋଗ ନେଇ ଆଜି ଇଲେକ୍ସନ କମିଶନଙ୍କ ପାଖରେ ପୁଣି ଫେରାଦ ହୋଇଛି ବିଜେଡିର ଏକ ପ୍ରତିନିଧି ଦଳ। ତେବେ ବିଜେପିର ଏଭଳି ଆତଙ୍କରାଜ ଆଚରଣ ଉପରେ ନଜର ରଖିବା ପାଇଁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅନୁରୋଧ କରିଛି ବିଜେଡି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଛି ବିଜେଡିର 10 ଜଣିଆ ପ୍ରତିନିଧି ଦଳ। ଛତିଶଗଡ଼ରୁ ଗୁଣ୍ଡା ଆଣି ବିଜେପି ପଦମପୁର ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛି। ତେବେ ଏ ବିରୋଧରେ ମୁଖ୍ୟ ନିର୍ବାଚନ ଅଧିକାରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ବିଜେଡିର ମୁଖପାତ୍ର ଲେଲିନ ମହାନ୍ତି।
ବିଜୁ ଜନତା ଦଳର ଗୋଟେ ଡେଲିଗେସନ୍ ଆମେ ଆଜି ଆସିକିରି ଭେଟିଲୁ ମାନନୀୟ ସିଇଓଙ୍କୁ। ଆମେ ଯାହା ଅନୁଭବ କରୁଛୁ ବର୍ତ୍ତମାନ, ତା ଉପରେ ନେଇକରି ଚର୍ଚ୍ଚା କଲୁ। ଅନୁଭବ କ'ଣ ନା, ଭାରତୀୟ ଜନତା ପାର୍ଟିର ଆଉ ନା ନିଜ ଉପରେ, ନା ନିଜର କର୍ମୀମାନଙ୍କ ଉପରେ, ନା ନିଜର ଯେଉଁ କେନ୍ଦ୍ରମନ୍ତ୍ରୀମାନଙ୍କ ଉପରେ ତାଙ୍କର ଆଉ ଭରସା ପାଉନାହିଁ। ବର୍ତ୍ତମାନ ଭରସା କାହା ଉପରେ ନା ଭଡ଼ାଟିଆ ଛତିଶଗଡ଼ି ଗୁଣ୍ଡା। ଛତିଶଗଡ଼ି ଗୁଣ୍ଡା କେମିତି ଆସୁଛନ୍ତି ନା, ବିଭିନ୍ନ ସମୟରେ ଜଗଦଲପୁର ହଉ, ଆପଣଙ୍କର କୁର୍ଲାପାଲି ହଉ ଏବଂ ଅନ୍ୟାନ୍ୟ ଜାଗା ଯେଉଁଠି ଝାଡ଼ବନ୍ଦ ବ୍ଲକର ସେମାନେ ଆସୁଛନ୍ତି। ଆପଣ ଦେଖନ୍ତୁ କେତେ ସସ୍ପିସିୟସ୍ ଆଉ ବିଭିନ୍ନ ବାଟରେ ଯେଉଁ ଆସୁଛନ୍ତି ବଡ଼ ବଡ଼ କଣ୍ଟେନରରେ। ଆମେ ଦେଇଛୁ ଆମର ଏଭିଡେନ୍ସ, ପେନ୍ଡ୍ରାଇଭ୍ରେ ଦେଇକରି ଆସିଛୁ। ଗୋଟେ ବଡ଼ କଣ୍ଟେନର ଛଅ ସାତଟା ଆସୁଛି, ତା ଭିତରେ ଟଙ୍କା ଆଉ ଗୁଣ୍ଡା। ସେମାନେ ଆସିକିରି ବିଭିନ୍ନ ଆଡ଼େ ସେମାନେ ଜବରଦସ୍ତ ପଶିକିରି ଗୋଟେ ନାଟକ କରି ବର୍ତ୍ତମାନ ଟଙ୍କା ବଣ୍ଟା ହେଉଛି। ଆଉ ଯେଉଁଠି ଦରକାର ସେଠି ସେମାନେ ଗୁଣ୍ଡାଗର୍ଦି ମଧ୍ୟ କରୁଛନ୍ତି। ଆପଣ ନିଜେ ଦେଖିଛନ୍ତି ଯେ ୟା ଆଗରୁ ଆମେ କମ୍ପ୍ଲେନ୍ କରିଛୁ ଆସିକିରି 27 ତାରିଖ ଦିନ ଯେଉଁ ଚୁନିଲାଲ ସାହୁ ନାମକ ଗୋଟେ ଗୁଣ୍ଡା ଯିଏ ଆସିକିରି ଗୁଣ୍ଡାଗର୍ଦି କରୁଥିଲା, ଧରା ପଡ଼ିଲା, ତାପରେ ଲୁଚିକିରି ଗଲା। ତା ପରବର୍ତ୍ତୀ ଅବସ୍ଥାରେ ଜଣେ ବ୍ୟକ୍ତି ବିଶେଷ ଯିଏ ଜଣେ କ୍ରିମିନାଲ, ରେପ୍ କେସ୍ ଠାରୁ ସମସ୍ତ କେସ୍ ସେ ଲୋକ ବିରୁଦ୍ଧରେ ଲାଗିଛି, ସେଇ ଲୋକକୁ ସିଏ ଟଙ୍କା ବାଣ୍ଟୁଥିଲା, ଧରା ପଡ଼ିଲା। ଭାରତୀୟ ଜନତା ପାର୍ଟି ଯେହେତୁ ନିଜର କର୍ମୀ ନାହାନ୍ତି କି ନେତା କେହି ନାହାନ୍ତି, କେସ୍ କିନ୍ତୁ ମିଛରେ ଦେଲେ, ଏକ୍ସପୋଜ ହେଲେ। ତା ତୟାର ଦିନ ଆମେ ରିକ୍ୱେଷ୍ଟ କରିଛୁ ସିଇଓଙ୍କୁ ଯେ ଏଇ ଯେଉଁ ଝାଡ଼ବନ୍ଦ ବ୍ଲକରେ ଯେଉଁ ଟାଇପ୍ର ସେମାନେ ଇନଫିଲ୍ଟ୍ରେଟ୍ କରୁଛନ୍ତି, କ୍ରିମିନାଲ ପୁରଉଛନ୍ତି, ବଡ଼ ବଡ଼ ଭ୍ୟାନ୍ ପୁରଉଛନ୍ତି, ତାକୁ କେମିତି ଅଟକାଯିବ ଏବଂ ଯାହା କରୁଛନ୍ତି ସେମାନେ କ୍ରାଇମ୍ କରିକିରି। ଆପଣ ନିଜେ ଜାଣିଛନ୍ତି, ବୁବୁଦା ଗ୍ରାମରେ ସଞ୍ଜୁ ବରିହାଙ୍କୁ ଯେଉଁ ଆଟାକ୍ ହେଇଛି, ଆଜି ପର୍ଯ୍ୟନ୍ତ ସିଏ ଭୀମସାରରେ ବିଭିନ୍ନ ସମୟରେ, ଯେହେତୁ ସିଏ ଜାଣୁଛନ୍ତି ଯେ ହାର ସୁନିଶ୍ଚିତ, ଯେତେ ବୁଲିଲେ କେନ୍ଦ୍ରମନ୍ତ୍ରୀ, ଲୋକେ ନା କେନ୍ଦ୍ରକୁ ଭଲ ପାଉଛନ୍ତି ନା ତାଙ୍କର ମନ୍ତ୍ରୀକୁ ଭଲ ପାଉଛନ୍ତି। ସେଇଥିପାଇଁ ଏ ଲୋକ ଯିଏ ଯାହାର ବିଶ୍ୱାସର ସଙ୍କଟ ହେଲାଣି, ଏବେ ଲାଷ୍ଟ ରିସର୍ଟ ହେଇଛି ଛତିଶଗଡ଼ି କ୍ରିମିନାଲ। ଆମେ ତାକୁ ଅଟକେଇବା ପାଇଁ, ସର୍ଭେଲେନ୍ସ ବୃଦ୍ଧି କରିବା ପାଇଁ ରିକ୍ୱେଷ୍ଟ କରିଛୁ ସିଇଓଙ୍କୁ। ସିଇଓ ମଧ୍ୟ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେଉଁ ଆକ୍ସନ୍ ଡିମ୍ଡ ନେସେସରି ଇମିଡିଏଟଲି ଦିଆଯିବ ଏବଂ କ୍ରିମିନାଲ ମାନେ ଯେମିତି ଆକଟ କରିକିରି ବନ୍ଦ ହେବ, ସେ ଦିଗରେ ସେ ଷ୍ଟେପ୍ ନେବେ। ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।